ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 24 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତା ପରଠାରୁ ବିଜୁ ଜନତା ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କ ଟେନସନ୍ ବଢ଼େଇଲେଣି। କେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ଯେ ଯୁବ ବିଧାୟକମାନେ କି ଯୁବ ନେତାମାନେ ଏଠି ମିଳିଗଲେଣି, ବରିଷ୍ଠ ନେତାମାନେ ତାଙ୍କ ଘରେ ବୈଠକ କଲେଣି, କିଏ କେଉଁଠି ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା ରଖିଲାଣି, ଏସବୁ ନବୀନ ପଟ୍ଟନାୟକଙ୍କ କାନରେ ବାଜିଲା ପରେ ନବୀନ ପଟ୍ଟନାୟକ ଫୋନ୍ କରିବାକୁ ବାଧ୍ୟ ହେଉଛନ୍ତି। କିଛିଦିନ ତଳେ ଯୁବ ନେତାମାନେ ଗୋଟେ ବୈଠକ କଲା ପରେ 2-3 ଜଣ ଯୁବ ନେତାଙ୍କୁ ନବୀନ ପଟ୍ଟନାୟକ ଫୋନ୍ କରି ତାଗିଦ କରିଥିଲେ ଏବଂ ପଚାରିଥିଲେ କାହିଁକି ଏଇ ମେଳି ବାନ୍ଧୁଛ ଏବଂ କାହିଁକି ଗଣମାଧ୍ୟମରେ ଏ ବିଷୟରେ ପ୍ରଚାର କରାଯାଉଛି। ଏବଂ ତାପରେ ମଧ୍ୟ ଏବେ କିଛିଦିନ ତଳେ ନବୀନ ପଟ୍ଟନାୟକ ଢେଙ୍କାନାଳର ଜଣେ ପୂର୍ବତନ ମନ୍ତ୍ରୀକୁ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଫୋନ୍ କରି ପଚାରିଥିଲେ ଏଇ ମେଳି ବାବଦରେ ଯେ ବରିଷ୍ଠ ନେତାମାନେ ଯେଉଁ ବୈଠକ କରୁଛନ୍ତି। ସେମାନଙ୍କର ଉତ୍ତର ଥିଲା ଯେ ଆମେ କୌଣସି ବୈଠକ କରୁନାହୁଁ, ଆମେ ଆପଣଙ୍କ ବିରୁଦ୍ଧରେ ଯାଉନାହୁଁ, ଆମେ ସମସ୍ତେ ଏକାଠି ଅଛୁ, ଆମେ ଦଳ ବିରୁଦ୍ଧରେ ସେମିତି କିଛି କାର୍ଯ୍ୟ କରୁନାହୁଁ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ପଚାରିଛନ୍ତି ଗଣମାଧ୍ୟମରେ ଆପଣ ଏ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ସେତେବେଳେ ଜଣେ ବରିଷ୍ଠ ନେତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ଏବଂ ମୋବାଇଲରେ ୟୁଟ୍ୟୁବରୁ ବାହାର କରି ସେ ପ୍ରତିକ୍ରିୟାକୁ ଶୁଣାଇଥିଲେ ଏବଂ ନବୀନ ପଟ୍ଟନାୟକ ତାପରେ ଯାଇକି ବୁଝିଥିଲେ। ଏବଂ ସେଇ ବରିଷ୍ଠ ନେତା ତମତମ ହୋଇ ରାଗ ରାଗ ହୋଇ କହିଲେ ଯେ ଆପଣଙ୍କୁ କିଏ ଭୁଲ ତଥ୍ୟ ଦେଉଛି। ଏସବୁ ହେଲା ପରେ ବର୍ତ୍ତମାନ କଥା ପଡ଼ିଛି ଯେ ନବୀନ ପଟ୍ଟନାୟକ କାହିଁକି ସେମାନଙ୍କୁ ଫୋନ୍ କରିବାକୁ ବାଧ୍ୟ ହେଉଛନ୍ତି। ସତରେ ଏମାନଙ୍କ ନବୀନ ପଟ୍ଟନାୟକ ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି ନା ଏମାନେ ବିଜୁ ଜନତା ଦଳର ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି? ପ୍ରକୃତରେ ଯାହା ଖବର ଆସୁଛି, ନା ଯୁବକ ନା ବରିଷ୍ଠ ନା ଛାତ୍ର, ଏମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମେଳି ବାନ୍ଧୁନାହାନ୍ତି। ଏମାନଙ୍କ ଭିତରେ ଗୋଟିଏ ଡର ବର୍ତ୍ତମାନ ରହୁଛି ଯେ ଯେଉଁ ପ୍ରକାର ବିଗତ ଦିନରେ ଏକଛାଟିଆ ଭାବରେ ସଂଗଠନ ଚଲାଯାଉଥିଲା, ସରକାର ଚାଲୁଥିଲା, ଯାହା କଥାରେ 2-3 ଜଣଙ୍କର ସେଇ କଥା ପାଇଁ ବିଜୁ ଜନତା ଦଳ ହାରିଲା, କିନ୍ତୁ ସେଇମାନଙ୍କୁ ପୁଣି ଅଗ୍ରାଧିକାର ଦିଆଯାଉଛି ଏବଂ ସେମାନଙ୍କ କଥାରେ ଏବେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଏବଂ ସାଙ୍ଗଠନିକ ନିଯୁକ୍ତି ତାଙ୍କ କଥାରେ କରାଯିବା, ସେଇ ଡରଟା ବର୍ତ୍ତମାନ ସେଇ ଡରଟା ତାଙ୍କ ମୁଣ୍ଡରେ ପଶିଯାଇଛି, ଯାହାଫଳରେ ଏମାନେ ଗୋଟେ ମେଳି ବାନ୍ଧୁଛନ୍ତି ବୋଲି ଯାହା ଆଲୋଚନା ହେଉଛି। ତେଣୁ ଏ ଆଲୋଚନା କେତେ ସତ କେତେ ମିଛ ତା ଆଗକୁ ଜଣାପଡ଼ିଯିବ। କିନ୍ତୁ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ଭିତରକୁ ପଶୁଛନ୍ତି, ସେତେବେଳେ ଏମିତି ଦୃଶ୍ୟ କେବେ ବି ନା ଆମେ ନା ତମେ କେହି ଦେଖିନଥିବେ। ନବୀନ ପଟ୍ଟନାୟକ ଏଭଳିଆ ତାଗିଦ ସର୍ବସମ୍ମୁଖରେ ଇଏ ଦେଖିବାକୁ ମିଳେ ନାହିଁ କି ନବୀନ ପଟ୍ଟନାୟକ ଏମିତି କ୍ରୋଧ ଅବସ୍ଥାରେ ରାଗ ତମତମ ହୋଇ ଭିନ୍ନ ପ୍ରକାରେ ପ୍ରଶ୍ନ କରିବା ତା ଆଜି ସମସ୍ତଙ୍କୁ ଚକିତ କରିଛି। ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭାକୁ ଯାଉଛନ୍ତି, ସନା ମହାକୁଡ଼ ଅଛନ୍ତି ବାଁ ପଟରେ, ସେତେବେଳେ ନବୀନ ପଟ୍ଟନାୟକ ପଚାରୁଛନ୍ତି ଯେ ଗତକାଲି ମିଟିଂରେ ଆପଣ କାହିଁକି ଉପସ୍ଥିତ ନଥିଲେ? କାଲି ବିଧାୟକ ଦଳର ମିଟିଂ ହୋଇଥିଲା ବିଜୁ ଜନତା ଦଳର, କାହିଁକି ଉପସ୍ଥିତ ନଥିଲେ ବୋଲି ଏ କଥା ପଚାରିଲେ। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଇଛନ୍ତି ସନା ମହାକୁଡ଼ ଯେ ମୋ ଦେହ ଖରାପ ଥିଲା, ମୁଁ ସେଥିପାଇଁ ଆସିପାରିଲି ନାହିଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ ଯାଉଛନ୍ତି, ସେତେବେଳେ ପୁରା ସେ ଭିଡ଼ିଓରେ ଦେଖାଦେଉଛି ନବୀନ ପଟ୍ଟନାୟକ କିଛିଟା କହୁଛନ୍ତି, କେଉଁ ଗଣମାଧ୍ୟମ ତାକୁ ଦେଖାଉଛନ୍ତି ଯେ ସେ କହୁଛନ୍ତି ଆପଣ ବିଜେପି ମୁଖ୍ୟମନ୍ତ୍ରୀକୁ ଦେଖିବାକୁ ଆସିଛନ୍ତି, କିଏ କହୁଛନ୍ତି ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି, ବିଜେପି ମୁହାଁ ହେଉଛନ୍ତି କି। ତେଣୁ ସେ କଥା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜାଣିପାରୁନାହୁଁ କି ସେତିକି ବି ଆମେ ଶୁଣିନାହୁଁ। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଏଟା ନିଶ୍ଚିତ ଭାବରେ ଏ କଥା ସାମ୍ନାକୁ ଆସିଲାଣି ଯେ କାଲି କ'ଣ ପାଇଁ ମିଟିଂ ଆପଣ ଆଇଲେ ନାହିଁ, ଆସିଲେ ନାହିଁ ଗତକାଲିର ମିଟିଂ, ଏ ବାବଦରେ ନବୀନ ପଟ୍ଟନାୟକ ପଚାରିଛନ୍ତି ଯେ ନବୀନ ପଟ୍ଟନାୟକ କାହିଁକି ଏଭଳି ବିଧାନସଭା ଭିତରକୁ ଯିବାବେଳେ ପଚାରିଲେ। ନବୀନ ପଟ୍ଟନାୟକ କ'ଣ ଦେଖାଇବାକୁ ଚାହୁଁଛନ୍ତି, କି ଆଭିମୁଖ୍ୟ ଦେଖାଇବାକୁ ଚାହୁଁଛନ୍ତି ତାଙ୍କ ଦଳର ନେତାମାନଙ୍କୁ, ଗଣମାଧ୍ୟମମାନଙ୍କୁ, ବିପକ୍ଷ ଦଳମାନଙ୍କୁ, ଯେ ନବୀନ ପଟ୍ଟନାୟକ ଏବେ ବି ସବୁ କଥା ବୁଝୁଛନ୍ତି ଏବଂ ଆଗକୁ ବୁଝିବେ। ଏବଂ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କ ଖବର ବୁଝୁଛନ୍ତି। ନବୀନ ପଟ୍ଟନାୟକ କେଉଁ ବିଧାୟକ କ'ଣ କରୁଛନ୍ତି, କେଉଁ ବିଧାୟକ ମିଟିଂ ଆସୁନାହାନ୍ତି, କେଉଁ ନେତା ପଦାରେ କ'ଣ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ସେଇଟା ରହିଛି। ସବୁଆଡ଼େ ଆଲୋଚନା ହୁଏ ଯେ ନବୀନ ପଟ୍ଟନାୟକ ନିଜ ବିଧାୟକମାନଙ୍କୁ ଚିହ୍ନି ନାହାନ୍ତି, କିଛି ବୁଝନ୍ତି ନାହିଁ। ଯଦି କିଛି ବୁଝନ୍ତି ନାହିଁ, ତା ନବୀନ ପଟ୍ଟନାୟକ ପଶିଲା ବେଳେ ସନା ମହାକୁଡ଼ ଯେତେବେଳେ ସାମ୍ନା ଠିଆ ହେଇଛନ୍ତି, କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ସାମ୍ନାସାମ୍ନି ପଚାରିଲେ? ତେଣୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଅଛନ୍ତି ବୋଲି ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁ ନେତାମାନେ, ଯେଉଁ ବିପକ୍ଷ ଦଳର ନେତାମାନେ କି ଗଣମାଧ୍ୟମ ଗୋଟେ ର୍ୟୁମର ସୃଷ୍ଟି କରୁଛନ୍ତି ନବୀନ ପଟ୍ଟନାୟକ କିଛି ବୁଝନ୍ତି ନାହିଁ, ନବୀନ ପଟ୍ଟନାୟକ କିଛି ଜାଣନ୍ତି ନାହିଁ, ଏସବୁ ଯାହା ହେଲେ ବି କିଛିଟା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ସବୁ ବୁଝନ୍ତି ଏବଂ କେଉଁ ବିଧାୟକ କ'ଣ କରୁଛନ୍ତି ଏବଂ ବିଧାୟକମାନଙ୍କୁ ସେ ଯଥେଷ୍ଟ ଚିହ୍ନିଛନ୍ତି। ଏବଂ ଅନ୍ୟ କଥା ହେଲା, ଭାରତୀୟ ଜନତା ପାର୍ଟି ଏଥିରେ ପ୍ରତିକ୍ରିୟା ଦେଇଛି। ଜୟନାରାୟଣ ମିଶ୍ର କହିଛନ୍ତି ଯେ ମୁଁ କହିଥିଲି ଯେ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ, ନବୀନ ପଟ୍ଟନାୟକ କିଛି ବୁଝନ୍ତି ନାହିଁ, ତେଣୁ ଆଜି ଏଇ ଦଶା। କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏ ପ୍ରକାର ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସନା ମହାକୁଡ଼ କଥାକୁ ଆସିବା ଆମେ, ଯେ ସନା ମହାକୁଡ଼ ବିଜୁ ଜନତା ଦଳରୁ ଟିକେ ଦୂରରେ ରହୁଛନ୍ତି, ଏ ସମସ୍ତେ ଜାଣନ୍ତି। କୌଣସି ମିଟିଂ ବି ଆସୁନାହାନ୍ତି, ଗୋଟେ ଦୁଇଟି ଛାଡ଼ିଦେଲେ ମିଟିଂ, ସେ କେଉଁ ମିଟିଂ ଆସୁନାହାନ୍ତି, କି ବିଜୁ ଜନତା ଦଳର ସୁପ୍ରିମୋ ସହିତ ଡାଇରେକ୍ଟ କଥା ହେଉନାହାନ୍ତି, କି ନବୀନ ନିବାସରେ ତାଙ୍କର ଯିବା ଆସିବା ନାହିଁ। ଏଠି ଆଲୋଚନା ହେଉଛି ତାଙ୍କ ଜିଲ୍ଲାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ମୋହନ ଚରଣ ମାଝୀ ସହିତ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାର ଡେଭଲପ୍ କାର୍ଯ୍ୟ ପାଇଁ ସେ ମୋହନ ମାଝୀଙ୍କ ସହିତ 2 3 ଥର 4 ଥର କଥା ବି ହେଲାଣି। ଡିସେମ୍ବର 12 ତାରିଖ ଦିନ ଆମେ ଗୋଟେ ଫଟୋ ଭାଇରାଲ ହେଇଥିଲା ଯେ ମୋହନ ମାଝୀ ତାଙ୍କ ମୁହଁରେ କେକ୍ ବୋଳୁଛନ୍ତି ଏକ ସ୍କୁଲ ପ୍ରୋଗ୍ରାମରେ ହୀରକ ଜୟନ୍ତୀରେ। ତେଣୁ ସନା ମହାକୁଡ଼ ବିଜୁ ଜନତା ଦଳକୁ ବେଶୀ ଦୃଷ୍ଟି ନ ଦେବା, ନେତାମାନଙ୍କ ସହିତ ନ ମିଶିବା, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ନ କରିବା, ନବୀନ ନିବାସକୁ ନ ଆସିବା, କେଉଁ ନା କେଉଁଠି ସନା ମହାକୁଡ଼ ବର୍ତ୍ତମାନ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିକି କାମ କରିବେ। ଆପଣ ସେଠି ଶିଳ୍ପ ସଂସ୍ଥା କୁହନ୍ତୁ କେଉଁଝର ଯୋଡ଼ାରେ, ସେଠି ବି ବର୍ତ୍ତମାନ ଯେଉଁ ମାହୋଲ ଅଛି ଜଣାପଡ଼ିଯାଉଛି ଯେ ସନା ମହାକୁଡ଼ ରାଜ୍ୟ ସରକାରଙ୍କ ସହିତ ଅଛନ୍ତି। ଏବେ ବି ସନା ମହାକୁଡ଼ ଯାଇପାରିବେ ନାହିଁ ବିଜୁ ଜନତା ଦଳ ଛାଡ଼ିକି, ଦଳ ବଦଳ କାନୁନ ଲାଗୁ ହୋଇଯିବ, ସିଏ ଅସୁବିଧାରେ ପଡ଼ିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସହିତ ଯଦି ତାଙ୍କର ସମ୍ପର୍କ ନ ରଖିବେ, ସିଏ ବି ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି, ତାଙ୍କୁ ଭଲ ରକମ ଜଣା। ଏବଂ ସନା ମହାକୁଡ଼ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଲା, ତାଙ୍କୁ ପଚାରିଲେ, ସେ କହିଛନ୍ତି ଯେ ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହନ୍ତି ମୋହନ ମାଝୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜିଲ୍ଲାର ଡେଭଲପମେଣ୍ଟ କାମ କରିବାକୁ ହେଲେ ମୋତେ ଯିବାକୁ ପଡ଼ିବ, ମୁଁ ତାଙ୍କ ସହିତ ଆଲୋଚନା କରେ। ଏବଂ ନବୀନ ପଟ୍ଟନାୟକ କଥା ଯେତେବେଳେ ଗଣମାଧ୍ୟମ ପଚାରିଲେ, କହିଲେ ସିଏ ଆମ ଦଳର ମୁରବୀ, ସେ ମୋତେ ପଚାରିପାରିବେ, କାଲି ଯଦି ମୁଁ ଆସିନଥିଲି ମିଟିଂ ସେଥିପାଇଁ ମୋତେ ପଚାରିଛନ୍ତି, ତେଣୁ ପଚାରିବାର ତାଙ୍କର ଅଧିକାର ଅଛି। ଏବଂ କହିଛନ୍ତି ଯେ ମୁଁ ବିଜୁ ଜନତା ଦଳର ଅଛି ଏବଂ ଆଗକୁ ରହିବି ମଧ୍ୟ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ 2029 ପର୍ଯ୍ୟନ୍ତ ଏ ସମ୍ଭାବନା ନାହିଁ ଯେ କେଉଁ ଦଳକୁ ମୋର ଯିବାରେ, କାରଣ ସେ ଭଲ ରକମ ଜାଣିଛନ୍ତି ସେ ଏକୁଟିଆ କେଉଁ ଦଳକୁ ଯାଇପାରିବେ ନାହିଁ, ତାଙ୍କ ପାଖରେ ବି କେଉଁ ବିଧାୟକ ବିଜୁ ଜନତା ଦଳ ବିଧାୟକ ତାଙ୍କ ପାଖରେ ନାହାନ୍ତି, ତେଣୁ ସିଏ ଏକୁଟିଆ ଗଲେ ସେ ନିଜ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ତେଣୁ ସନା ମହାକୁଡ଼ ଅନ୍ତରରେ ଚାହୁଁଥିବେ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀକୁ, କିନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଏତେ ଆନ୍ତରିକତା ନାହିଁ ଯେତେ ଆଗରୁ ଥିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।